ଅତି ଦୁଃଖ ଓ ପରିତାପର ବିଷୟ, ଯେଉଁ ଗାଲୁଆମିର ବାରବାଟୀ ଚାଷ ଯେଉଁ ବିଷୟ କୁହାଯାଏ, ତାର ସବୁଠାରୁ ବଡ଼ ଉଦାହରଣ ହେଉଛନ୍ତି ଓଡ଼ିଶାର ଅପାରଗ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଗୋଟିଏ ସଚିବର କ୍ରୀତଦାସ ସାଜି ଯାଇଥିବା, ଗୁମାସ୍ତାଙ୍କ କ୍ରୀତଦାସ ସାଜିଥିବା ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି। ଏତେ ବଡ଼ ଘଟଣା ଘଟିଲାଣି। ଗତ 23 ତାରିଖ ଦିନ ଇଂରାଜୀ ପ୍ରଶ୍ନପତ୍ର ଲିକ୍ ହେଲା, ବିଭିନ୍ନ ଜାଗାରେ ଘୁରିଲା। ବୋର୍ଡ କହିଲା ଏଟା ଲିକ୍ ହେଇନି, କିନ୍ତୁ ପ୍ରଶ୍ନପତ୍ର ସେଇ ହ୍ୱାଟ୍ସଆପ୍ର ଯେଉଁ ଫଟୋ ଆସିଥିଲା ତା ସହିତ ସମ୍ପୂର୍ଣ୍ଣ ରୂପେ ମ୍ୟାଚ୍ କଲା। ତଥାପି ଇଏ କହିଲେ ସେ ପ୍ରଶ୍ନପତ୍ର ଲିକ୍ ହେଇନି। ଆଜି ସକାଳୁ ସମସ୍ତ ଗଣମାଧ୍ୟମରେ ପ୍ରଚାର ପ୍ରସାରିତ ହେଉଛି ଯେ ଚଳିତ ଯେଉଁ ଆଜି ଯେଉଁ ଗଣିତ ପରୀକ୍ଷା ଥିଲା ମ୍ୟାଟ୍ରିକ ପରୀକ୍ଷାର, ସେ ଗଣିତ ପରୀକ୍ଷାର ପ୍ରଶ୍ନପତ୍ର ପୁଣି କେଉଁଝର ଜିଲ୍ଲାରୁ ଭାଇରାଲ ହେଇଛି। ଆଉ ଭାଇରାଲ ହେଲା ପରେ ସି ସେଟ୍ ଆଉ ଡି ସେଟ୍ର ପ୍ରଶ୍ନପତ୍ର ଭାଇରାଲ ହେଉଛି। ଆଉ ପରୀକ୍ଷା କେନ୍ଦ୍ରରୁ ବାହାରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସବୁ ସ୍ଥାନରେ କହୁଛନ୍ତି ଯେ ହଁ, ଏଇ ପ୍ରଶ୍ନ ପଡ଼ିଛି, ବିଭିନ୍ନ ଗଣମାଧ୍ୟମରେ ଆପଣ ଦେଖିପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୋର୍ଡ କର୍ତ୍ତୃପକ୍ଷ ପୁରା ନିଘୋଡ଼ ନିଦ୍ରାରେ, ମନ୍ତ୍ରୀ ନିଘୋଡ଼ ନିଦ୍ରାରେ, ମୁଖ୍ୟମନ୍ତ୍ରୀ ତ ନିଦ୍ରାରେ ନିଦ୍ରାରେ ନିଦ୍ରାରେ। ଯିଏ ବିଧାନସଭା ଯାଉନି, ଯିଏ ଓଡ଼ିଶାର ଜନସାଧାରଣଙ୍କ କଥା ବୁଝିବାକୁ ସମୟ ନାହିଁ, ସେ ବ୍ୟକ୍ତିବିଶେଷ କ୍ୟାମ୍ପସରେ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଦୁଃଖ ବିଷୟରେ, ତାଙ୍କ ଅଭିଭାବକଙ୍କ ବିଷୟରେ କ'ଣ ଚିନ୍ତା କରିବ? ଗତକାଲି ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କଲା, ସରକାରଙ୍କ ମନ୍ତ୍ରୀଙ୍କ ବାସଭବନକୁ ଗଲା ଯେ ପ୍ରଶ୍ନ ପଚାରିବାକୁ, ଆପଣ କାହିଁକି ଉତ୍ତର ଦଉନାହାନ୍ତି, ଆପଣ କାହିଁକି ସାମ୍ନାକୁ ଆସୁନାହାନ୍ତି? ସେହି ସମୟରେ ଓଡ଼ିଶା ପୋଲିସକୁ ଲଗେଇ ସେଠି କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରାଇଲା, ଜବରଦସ୍ତି ସେଠାରୁ ଘୋଷାରିକି ନେଲା। ଯଦି ସେହି ସମୟରେ ପୋଲିସ କାମ କରିପାରୁଛି, ତାହେଲେ ପୋଲିସ ଦୁଇ ଦୁଇଟି ପ୍ରଶ୍ନପତ୍ର ଏଇ ପର୍ଯ୍ୟନ୍ତ ଭାଇରାଲ ହେବାର ଘଟଣା ସାମ୍ନାକୁ ଆସିଲାଣି, ଅଭିଯୋଗ ସାମ୍ନାକୁ ଆସିଲାଣି, ସେ ବିଷୟରେ ତଦନ୍ତ କାହିଁ? ସେ ତଦନ୍ତର ରିପୋର୍ଟ କାହିଁ? କାହିଁକି କେଉଁଝର ଜିଲ୍ଲାରୁ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଛି ବୋଲି ଅଭିଯୋଗ ଆସୁଛି? କ'ଣ ପାଇଁ ସରକାର ସ୍ପଷ୍ଟୀକରଣ ଦଉନାହାନ୍ତି? କ'ଣ ପାଇଁ ଉଚ୍ଚସ୍ତରୀୟ ମନ୍ତ୍ରୀମାନେ ଏ ବିଷୟରେ ସ୍ପଷ୍ଟୀକରଣ ଦଉନାହାନ୍ତି? କେବଳ ଛାତ୍ରଛାତ୍ରୀମାନଙ୍କୁ ନୂଆ ଆଉ କାର୍ଯ୍ୟକ୍ରମ କରିବା, ପଇସା ଖର୍ଚ୍ଚ କରିକିନା ତାକୁ ନାଚ ଗୀତ କରିବାରେ ବ୍ୟସ୍ତ, କିନ୍ତୁ ତାଙ୍କ କ୍ୟାରିୟର ବିଷୟରେ ସରକାରଙ୍କର ତିଳେ ମାତ୍ର ଚିନ୍ତା ନାହିଁ। ଆଜି ସମସ୍ତ ଛାତ୍ରଛାତ୍ରୀ ଟେନସନରେ, ଅଭିଭାବକ ମାନେ ଚିନ୍ତାରେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ନିଘୋଡ଼ ନିଦ୍ରାରେ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଚେତାବନୀ ଦଉଛୁ ଯେ ଆପଣମାନଙ୍କୁ କେହି ବି ହକ୍ ଦେଇନାହାନ୍ତି। କିଏ ରାଜ୍ୟ ଆପଣଙ୍କ ବାପାର କେବଳ ନୁହଁ, ଏ ରାଜ୍ୟ ହେଉଛି ଓଡ଼ିଶାର ସବୁ ଛାତ୍ରଛାତ୍ରୀ ମାନଙ୍କର, ଓଡ଼ିଶାର ଆଗାମୀ ଭବିଷ୍ୟତର, ଓଡ଼ିଶାର ଆଜିର ଭବିଷ୍ୟତର। ଯଥାଶୀଘ୍ର ଯେ ବିଷୟରେ ତଦନ୍ତ କରନ୍ତୁ। ଆଉ ଆଜିଠାରୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ କରିବେ, କ୍ୟାମ୍ପସ କ୍ୟାମ୍ପସରେ ଆନ୍ଦୋଳନ କରିବେ, ଆମ ଭବିଷ୍ୟତ ପିଢ଼ି ପାଇଁ ଆନ୍ଦୋଳନ କରିବେ। ଆଉ ଯଥାଶୀଘ୍ର ସରକାର ଯଦି ଏଥିରେ ତଦନ୍ତ ରିପୋର୍ଟ ନ ପ୍ରକାଶ କରନ୍ତି, ଆଉ ମୁଖ୍ୟମନ୍ତ୍ରୀ କିମ୍ବା ଗଣଶିକ୍ଷା ମନ୍ତ୍ରୀ ସାମ୍ନାକୁ ଆସି ଏ ବିଷୟରେ ଜବାବ ନ ଦିଅନ୍ତି, ପରିସ୍ଥିତି ଯୋଉ ଅସମ୍ଭାଳ ହବ, ସେଥିପାଇଁ ସ୍ୱୟଂ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଆପଣ କେବଳ ବାହା ବାହା ମାରିଲେ ହବ ନାହିଁ, ଇଏ ବିଷୟରେ ତଦନ୍ତ ରିପୋର୍ଟ ପ୍ରକାଶ କରନ୍ତୁ। କାହିଁକି ମ୍ୟାଟ୍ରିକ କୋଶ୍ଚିନ୍ ପତ୍ର ଲିକ୍ ହବାର ଅଭିଯୋଗ ଆସୁଛି? କାହିଁକି ସେଇ ସେଟ୍ ସହିତ ସେଇ ପ୍ରଶ୍ନପତ୍ର ହ୍ୱାଟ୍ସଆପରେ ଯୋଉ ଘୁରି ବୁଲୁଛି ତା ସମାନ କହୁଛି, ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଅନ୍ୟଥା ଆଗାମୀ ଦିନରେ ଯାହା ବି ପରିସ୍ଥିତି ହବ, ସେଥିପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଆଉ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନଙ୍କୁ ବି ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆପଣମାନେ ଜୋରସୋରରେ ଆନ୍ଦୋଳନ ଆରମ୍ଭ କରନ୍ତୁ। କ୍ୟାମ୍ପସ କ୍ୟାମ୍ପସରେ ବି ଛାତ୍ରଛାତ୍ରୀମାନେ ଜାଣିବା ଦରକାର ଯେ ଓଡ଼ିଶା ସରକାର କୋଉଭଳି ଭାବେ ପ୍ରଶ୍ନପତ୍ର ଘୋଟାଲା କରୁଛନ୍ତି। ଏ ବିଷୟରେ ବିଦ୍ୟାର୍ଥୀ ପରିଷଦର ସ୍ପଷ୍ଟ ମତ ଯେ ତୁରନ୍ତ ତଦନ୍ତ ସହିତ ଯୋଉମାନେ ଦୋଷୀ ଏଥିରେ, ଯୋଉ ର୍ୟାକେଟ ବାରମ୍ବାର ଏଇଭଳିଆ ଘଟଣା ଘଟଉଛି, ଆଉ ନିଶ୍ଚିତ ରୂପରେ ଏଥିରେ ସରକାରୀ ଦଳର କର୍ମୀମାନଙ୍କର ମଧ୍ୟ ହାତ ରହୁଛି, ନହେଲେ ସରକାର ଏତେ ପର୍ଯ୍ୟନ୍ତ ଚୁପ୍ ରହୁନଥାନ୍ତେ। ଏସବୁ ବିଷୟରେ ସ୍ପଷ୍ଟୀକରଣ ଆମର ଆବଶ୍ୟକତା ଅଛି। ଏଇ ସବୁ ବିଷୟରେ ଓଡ଼ିଶାର ଜନସାଧାରଣଙ୍କୁ ସ୍ପଷ୍ଟୀକରଣ ଜାଣିବାର ଆବଶ୍ୟକତା ଅଛି। ସରକାର ତୁରନ୍ତ ଆସନ୍ତୁ।